ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବାଲେଶ୍ୱରରେ ଶୁଭାରମ୍ଭ ହେଲା ଭୋଟର ସଚେତନତା ରଥ। ଭୋଟ ପରିଚୟ ପତ୍ର ସହ ଆଧାର ସଂଯୋଗ ନେଇ ସାଧାରଣରେ ସଚେତନତା ସୃଷ୍ଟି କରିବ ଏହି ରଥ। ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାଲେଶ୍ୱରରେ ସୋମବାର ଦିନ ଭୋଟର ସଚେତନତା ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମିଳିତ ଭାବେ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଏଥିପାଇଁ ସମସ୍ତ ନାଗରିକ ପ୍ରଥମେ ଏହି ସଂଯୋଗୀକରଣର ଆବଶ୍ୟକତା ବିଷୟରେ ସଚେତନତା ହେବା ଜରୁରୀ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲୋହାନୀ ଏହି ଅବସରରେ କହିଛନ୍ତି। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଭୋଟର ପରିଚୟପତ୍ର ସହ ଆଧାର ନମ୍ବର ସଂଯୋଗ କରିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଅନେକ ଭୋଟରଙ୍କର ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ ଥିବାରୁ କିଛି ଭୋଟରଙ୍କର ନାମ ତାଲିକାରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଯାଉଛି, ଯାହାଦ୍ୱାରା ସେମାନେ ଭୋଟଦାନ ଅଧିକାରରୁ ବଞ୍ଚିତ ହେଉଥିବା ତଥା ସମ୍ପୂର୍ଣ୍ଣ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତିରେ ବାଧା ଉପୁଜୁଥିବା ଦେଖିବାକୁ ମିଳୁଛି। ଏହି ସମସ୍ୟାର ତୁରନ୍ତ ସମାଧାନ ସହ ଏକ ସମ୍ପୂର୍ଣ୍ଣ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ନିମନ୍ତେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ଭୋଟର ସଚେତନତା ରଥ ପ୍ରତ୍ୟେକ ଜନସମାଗମ ସ୍ଥାନରେ ଭୋଟରମାନଙ୍କୁ ସଚେତନ କରିବ। ଭୋଟରମାନେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ଅଥବା ବିଏଲ୍ଓଙ୍କ ଜରିଆରେ ଭୋଟର ପରିଚୟପତ୍ର ସହ ଆଧାର ନମ୍ବର ସଂଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ଦୁଇ ଗୋଟି ରଥ 12 ଗୋଟି ବ୍ଲକ ପରିକ୍ରମା କରିବା ସହ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମର ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଯେ ଇଲେକ୍ସନ କମିଶନର ଅଛି, କିଛି ଆମେଣ୍ଡମେଣ୍ଟ କରାହେଇଛି। ଆଉ ସେଠି ଯେତେ ଭୋଟର ତାଲିକାରେ ଭୋଟରମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଇଛି କି ତାଙ୍କର ଭୋଟର ତାଲିକାକୁ ଆଧାର ସାଙ୍ଗେ ଲିଙ୍କ କରନ୍ତୁ। ଆଧାର ସାଙ୍ଗେ ଲିଙ୍କ କଲେ କ'ଣ ହବ? ଭୋଟର ତାଲିକାରେ ଯେବେ ତ୍ରୁଟି ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ ଠିକ କରିପାରିବା। ତା ସାଙ୍ଗେ ଏକ୍ୟୁରେଟ୍ ଭୋଟର ତାଲିକା ହବ ଆଉ ଅଥେଣ୍ଟିକ ଭୋଟର ତାଲିକା ହବ। ସେଥିପାଇଁ ଏମିତି ରଥ ସବୁ ଜିଲ୍ଲାରେ ବୁଲୁଛି। ଆଉ ଭୋଟରମାନଙ୍କୁ ଆମେ ଅନୁରୋଧ କରିଛୁ ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ମଧ୍ୟ ଯେ ଆପଣମାନେ ଆପଣଙ୍କର ଭୋଟର ତାଲିକାରେ ନାଁ ଅଛି, ଆପଣ ନିଜେ ବି ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ମୋବାଇଲ ଆପ୍ ଅଛି, ତାକୁ ନିଜେ ମୋବାଇଲରେ ଡାଉନଲୋଡ କରିକି ଆପଣ ନିଜେ ବି ସଂଯୋଗ କରିପାରିବେ, କିମ୍ବା ଆପଣଙ୍କର ବିଏଲ୍ଓ ମାନେ ଯେ ଆପଣଙ୍କ ପାଖରେ ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଆଧାର ଡିଟେଲ ତାଙ୍କୁ ଦେଲେ ସେ ବି ଆପଣଙ୍କର ଭୋଟର ତାଲିକାରେ ଆଧାର ସଂଯୋଗ କରିପାରିବେ। ଏ ରଥର ଗୋଟେ ରୁଟ୍ ଚାର୍ଟ କରାହେଇଛି। ପ୍ରତ୍ୟେକ ଯେ ମେନ୍ ମେନ୍ ବସ୍ତି ହେଲା କି ଛକ ହେଲା, ହାଟ ହେଲା, ସେଠି ଯାଇକି କିଛି କିଛି ସମୟ ରହିକି ସଚେତନତା ସୃଷ୍ଟି କରିବେ ଲୋକଙ୍କ ମଧ୍ୟରେ। ଆଉ ପାଖରେ ଯେ ବିଏଲ୍ଓ, ବୁଥ ଲେଭେଲ ଅଫିସର ମାନେ ଅଛନ୍ତି, ସେ ମଧ୍ୟ ସେଠି ସହଯୋଗ କରିବେ। ଏବେ ଚାଲିବ, ଏବେ 2-3 ମାସ ଚାଲିବ। ଆଉ ଯେତେ ପ୍ରତ୍ୟେକ କର୍ଣ୍ଣର, ନୁକ୍ ଆଣ୍ଡ କର୍ଣ୍ଣର ଜିଲ୍ଲାରେ ସବୁଆଡ଼େ ବୁଲିବ, ସବୁ ସଚେତନତା ସୃଷ୍ଟି କରିବ।
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ସମେତ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।